Hi dear students, welcome back to Ajit Sanu Education. ଖରା ଛୁଟି ପରେ ଆରମ୍ଭ ହେବ LRP। ଏଲ୍ ବା ଏଇ ଯେଉଁ LRP କ'ଣ ଏଇଟା, ଆଉ ଅସେପା ପକ୍ଷରୁ ମଧ୍ୟ ମାର୍ଗଦର୍ଶିକା ଜାରି ରହିଛି। ତ ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡ଼େଟ୍ ଜାଣିପାରିବେ। ଖରା ଛୁଟି ପରେ ଯେଉଁ LRP ଆରମ୍ଭ ହେବ, ଏଇ LRP କ'ଣ, ସବୁକିଛି ଡିଟେଲ୍ସଲି ଜାଣିପାରିବେ। କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, କାରଣ ଏଇ ଚ୍ୟାନେଲଟିରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ, ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇଯିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା ବର୍ତ୍ତମାନର ଯେଉଁ ଅପଡ଼େଟ୍ ରହିଛି। ତ ଖରା ଛୁଟି ପରେ ଆରମ୍ଭ ହେବ LRP। ତ LRP କ'ଣ, ପୁରା ଡିଟେଲ୍ସ ଜାଣିବା। ଯେମିତିକି ଅସେପା ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ଖରାଛୁଟି ପରେ ପିଲାଙ୍କ ପାଠପଢ଼ା ପ୍ରତି ବିଶେଷ ଗୁରୁତ୍ୱ ଦେବାକୁ ଅସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଠପଢ଼ାରୁ ସୁପରିଚାଳନା ନେଇ ଅସେପାର ନିର୍ଦ୍ଦେଶକ ଅନୁପମ ସାହା ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି। ତେବେ ଜୁନ୍ 17ରୁ ପିଲାଙ୍କ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଥିବାବେଳେ 2022-23 ଶିକ୍ଷାବର୍ଷରେ ପାଠପଢ଼ା ପାଇଁ ଶିକ୍ଷକମାନେ ପଦକ୍ଷେପ ଗ୍ରହଣ କରିବେ। 100% ସିଲାବସରେ ପିଲାଙ୍କ ପାଠପଢ଼ା ହେବ। ପ୍ରଧାନ ଶିକ୍ଷକମାନେ ପିଲାଙ୍କ ସୁଗମ ପଢ଼ା ପାଇଁ ଶିକ୍ଷକମାନଙ୍କ ସହିତ ନିୟମିତ ବୈଠକ କରିବେ। ରୁଟିନ୍ ପ୍ରସ୍ତୁତ ସହିତ ପୁରୁଣା ପାଠରେ ଆଲୋଚନା ପ୍ରତି ଶିକ୍ଷକମାନଙ୍କ ଗୁରୁତ୍ୱ ଦେବେ। ତେବେ ବେସ୍ଲାଇନ୍ ପରୀକ୍ଷାରେ ରେଜଲ୍ଟ ଆଧାରରେ ପିଲାଙ୍କ ଦକ୍ଷତା ମପାଯାଇ ପିଲାଙ୍କୁ ପାଠ ପଢ଼ାଯିବ। ସେମାନଙ୍କ ରେଗୁଲାର ପାଠପଢ଼ା ସହିତ ଶୈକ୍ଷିକ ଭରଣା ଯୋଜନା, ଯାହାକି LRPରେ ପାଠ ମଧ୍ୟ ପଢ଼ାଯିବ। ଏବେ ବୁଝିପାରୁଥିବେ LRP କ'ଣ। ଆଗକୁ ଆହୁରି ମଧ୍ୟ ଜାଣିବେ ଡିଟେଲ୍ସ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆବଶ୍ୟକ ସ୍ଥଳେ ଛୋଟ ଛୋଟ ଗ୍ରୁପ୍ କରି ପିଲାଙ୍କ ପାଠ ପଢ଼ାଯିବ। ତୃଣମୂଳ ସ୍ତରରେ CRC ମାନେ ଏହାର ତଦାରଖ କରିବେ। ପିଲାଙ୍କ ପ୍ରତ୍ୟେକ କାର୍ଯ୍ୟାବଳୀ ରେଜିଷ୍ଟରରେ ସଂଗୃହୀତ ହୋଇ ରହିବ। କେଉଁ ଦିନ କେଉଁ ବିଷୟରେ ପାଠପଢ଼ା ହେଲା, କେତେ ସଂଖ୍ୟକ ଛାତ୍ରଛାତ୍ରୀ କ୍ଲାସ୍ରେ ଯୋଗ ଦେଲେ, ଏ ସମସ୍ତ ରେକର୍ଡ଼ ସଂଗୃହୀତ ହୋଇ ରହିବ। ସେହିପରି LRP, ଯାହାକି ଶୈକ୍ଷିକ ଭରଣା ଯୋଜନା। ଦେଖନ୍ତୁ, LRP ଗୋଟେ କ'ଣ ନା ଶୈକ୍ଷିକ ଭରଣା ଯୋଜନା ଖରାଛୁଟି ପରେ ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କ ନିୟମିତ ପାଠପଢ଼ା ସହିତ LRP ପାଠ ମଧ୍ୟ ଛାତ୍ରଛାତ୍ରୀ ପଢ଼ିବେ। LRP ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଟେଣ୍ଡର ଖୋଲାଯିବ। ଉପଯୁକ୍ତ ସଂସ୍ଥାକୁ ଦାୟିତ୍ୱ ଦେବା ପରେ ପରବର୍ତ୍ତୀ ପ୍ରକ୍ରିୟା ଆରମ୍ଭ ହେବ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଉକ୍ତ ସଂସ୍ଥାକୁ ଅନୁମୋଦନ କରାଯିବାକୁ ଥିବାବେଳେ ପ୍ରାୟ 3ରୁ 4 ମାସ ଧରି LRP ପ୍ରକ୍ରିୟା ଚାଲିବ। ଏଥିପାଇଁ 70 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି। ତ ଏବେ ଜାଣିପାରୁଥିବେ, ଅସେପା ପକ୍ଷରୁ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ଆପଣଙ୍କର ତ ଜୁନ୍ 17ରେ ସ୍କୁଲ ଖୋଲିବ, ଏହା ଜାଣିସାରିଥିବେଣି ଅଲରେଡ଼ି। ତ LRP କ'ଣ ଜାଣିଥିବେ ଏବେ, ଶୈକ୍ଷିକ ଭରଣା ଯୋଜନା। ଆପଣଙ୍କ ଯାହାକି ଆପଣ ଯେଉଁ ଶ୍ରେଣୀରେ ପଢ଼ୁଛନ୍ତି, ସେଇ ପାଠପଢ଼ା ସହିତ LRP ପାଠ ମଧ୍ୟ ପଢ଼ାଯିବ। ଏବଂ ଯେଉଁ ଦେଖନ୍ତୁ, ଅସେପା ପକ୍ଷରୁ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ଆପଣଙ୍କ ରୁଟିନ୍ କ'ଣ ରହିବ, ପୁରୁଣା ପାଠ ସହିତ ପୁରୁଣା ପାଠ ମଧ୍ୟ ପଢ଼ାଯିବ ଏବଂ ଆପଣ ଯେଉଁ ଶ୍ରେଣୀରେ ପଢ଼ୁଛନ୍ତି, ସେଇ ପାଠ ମଧ୍ୟ ପଢ଼ାଯିବ। ତାକୁ ନେଇ ଶିକ୍ଷକମାନେ ଆପଣଙ୍କ ପାଇଁ ଗୋଟିଏ ରୁଟିନ୍ ପ୍ରସ୍ତୁତ କରିବେ, ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ। ଏହା ତ ପୂର୍ବରୁ ମୁଁ ଆପଣମାନଙ୍କୁ କହିସାରିଥିଲି। ଆଉ ଗୋଟେ କଥା, ଆପଣଙ୍କ ସିଲାବସ୍ କେତେ ରହିବ, ଯେଉଁ ଡାଉଟ୍ ରହୁଥିଲା, ତ ଦେଖନ୍ତୁ, ଆପଣଙ୍କ ସିଲାବସ୍ 100% ସିଲାବସ୍ ଏଠାରେ ମଧ୍ୟ ପୁରା ସ୍ପଷ୍ଟ କରାଯାଇଛି। ଆପଣଙ୍କ କୌଣସି ପ୍ରକାର ମଧ୍ୟ ଗୋଟେ ବି 1% ବି ସିଲାବସ୍ କଟିବାର ଚାନ୍ସ ନାହିଁ। ପୁରା ଡିକ୍ଲେୟାର ହୋଇସାରିଲେ 100% ସିଲାବସ୍ରେ ହିଁ ପାଠ ପଢ଼ାଯିବ। ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଅପଡ଼େଟ୍ ଦିଆଯାଇଥିଲା। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ତ thank you so much, students, all the best.